ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଶହ ଶହ ଏକର ଧାନ ଫସଲ ନଷ୍ଟ। ଏହାର ଉଚିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଦିନେ ଚାଷବାସରେ ପୁରି ଉଠୁଥିବା ଏହି କ୍ଷେତ ଏବେ ବିଷାକ୍ତ ଗ୍ୟାସ୍ ବଳୟରେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସମ୍ବଲପୁରର ହୀରାକୁଦ ଅଞ୍ଚଳରେ। ଏଠାରେ ଥିବା ଏକ କାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଏଭଳି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କମ୍ପାନୀରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ ଅଞ୍ଚଳର 200ରୁ ଅଧିକ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ସେପଟେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ମାନିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଚାଷୀଙ୍କୁ କିଭଳି କ୍ଷତିପୂରଣ ମିଳିବ ସେ ନେଇ କୃଷି ବିଭାଗ ଚେଷ୍ଟା କରିବ ବୋଲି ସେ କହିଛନ୍ତି।
ବିଶ୍ୱନାଥ ପ୍ରଧାନ। ଅସୁବିଧା ଆଜ୍ଞା, ଗ୍ୟାସ୍ ଫ୍ଲୋରାଇଡ଼୍ ପଡ଼ିଛେ ଧାନରେ, ଆଉ ଏଇଟା ସବୁ ପ୍ରତିବର୍ଷ ଏଇଟା ପଡ଼ୁଛେ, ଆଉ ତାର କ୍ଷତିପୂରଣ ଆମେ କିଛି ପାଇ ନାଇଁ ପାରବାର୍। 2018ରେ ମୋର ହେଇଥିଲା, ଆଉ ସେ କ୍ଷତିପୂରଣ ମୁଇଁ ପାଇପାରିଲିନି।
ପ୍ରାୟ ଏଇଟା 200 ଏକର ପାଖାପାଖି ନଷ୍ଟ ହେଇଛି ଆଜ୍ଞା। ଏଛେନ୍ ବହୁତ ଚାଷୀର ଇଆଡ଼େ ଏଇଟା ପୁରା ଡେଙ୍ଗୀ ମଚାରୁ ଧରିକିରି ପୁରା ସାହାଜବାଲ ତକ ଯାଇଛେ, ସିଆଡ଼େ ଗୁରୁପଡ଼ା ଯାଇଛି, ଦୁଇ ସାଇଡ଼୍ ପୁରା ଏ ଫ୍ଲୋରାଇଡ଼୍ ଗ୍ୟାସ୍ ବାଜିଛି। ଆଉ ଇଥିର୍ ଜଲ୍ଦି ଆମେ ପ୍ରଶାସନକେ ଚାହୁଁଛୁ, ଯେତେ ଜଲ୍ଦି ଆମର କ୍ଷତିପୂରଣ ଦେବାର କଥା ଦେଇଦଉଁ।
ଏଇ ଯେଉଁ ଫ୍ଲୋରାଇଡ଼ଟା ଯେଉଁ ଉପରେ ଯାଉ ଧୂଆଁ, ସେ ଧୂଆଁ ଗୁଡ଼ାକ ପାଣି ଦେହରେ ବତୁରିକି ଗଛ ଦେହରେ ପଡ଼ିଲା। ଗଛ ଦେହରେ ପଡ଼ିବାରୁ ଗଛଟା ଲିଚିଂ ହେଇଛି, ନେକ୍ରୋସିସ୍ ହେଇଛି ତା ଦେହରେ, ଆଉ କ୍ଲୋରୋସିସ୍ ବି ଅଛି। ତେଣୁ ଧାନର ପତ୍ର ନଷ୍ଟ ହେଇଗଲେ ଧାନ ଗଛର ନଷ୍ଟ ହେବ ନିଶ୍ଚିତ ଭାବରେ। ଯେତେବେଳେ ଏଇଟା ତାଙ୍କର ଧୂଆଁ ଯୋଗୁଁ ହେଇଛି ବା ତାଙ୍କର ବାଷ୍ପ ଯୋଗୁଁ ହେଇଛି ଏଠି, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ କୈଫିୟତ ତଲବ କରିବୁ।
ଧାନ ଫସଲ ହେବା ପୂର୍ବରୁ ଧାନ ଗଛ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହିଛନ୍ତି। ଏବେ ଏ କ୍ଷତିପୂରଣ ଦେବ କିଏ? ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।